Hello and welcome all of you, friends. ଦେଖନ୍ତୁ, ଆଜି ଆମେ କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍ ଜିକେର କିଛି most important MCQ question discussion କରିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ସେଥିରୁ ଯାଇ ଆପଣ ଡାଇରେକ୍ଟଲି ଦେଖିପାରିବେ। ପ୍ଲସ୍ I ବଟନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେ I button ମଧ୍ୟ ଆପଣ ଯାଇ ଡାଇରେକ୍ଟଲି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So friends, our first question is question number 1 କୁ ଯିବା। Question number 1 କହିଲା, the central government has announced to include how many sports in Group C job? Group C ଜବ୍ରେ କେତେଟା ସ୍ପୋର୍ଟସ୍ ଗେମ୍କୁ ଇନକ୍ଲୁଡ଼ କରିଛନ୍ତି କିଏ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଇନକ୍ଲୁଡ଼ କରିଛନ୍ତି କେତେଟା ସ୍ପୋର୍ଟସକୁ ନା କରେକ୍ଟ ଆନ୍ସର୍ ହେଇଯିବ 20ଟା। 20ଟା ନ୍ୟୁ ଗେମ୍ସକୁ ଇନକ୍ଲୁଡ଼ କରିଛନ୍ତି ଗ୍ରୁପ୍ ସିର ଜବ୍ରେ। ନେକ୍ସଟକୁ ଯିବା question number 2। Question number 2 କହିଲା, at what age did Bigg Boss 13 winner, Bigg Boss 13ର big bus show ଯେଉଁ ଥିଲା, ବିଗ୍ ବସ୍ ଶୋର 13তମ ସଂସ୍କରଣର ୱିନର୍ ଯିଏ ହେଇଥିଲେ କିଏ ନା ସିଦ୍ଧାର୍ଥ ଶୁକ୍ଲା। ସିଦ୍ଧାର୍ଥ ଶୁକ୍ଲା ରିସେଣ୍ଟଲି ପାସ୍ଡ ଆୱେ, ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଗଲା। ତାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା? ତାଙ୍କ ଦେହାନ୍ତ ସମୟରେ ତାଙ୍କୁ 40 ବର୍ଷ ବୟସ ହେଇଥିଲା। କରେକ୍ଟ ଆନ୍ସର୍ ହେଇଯିବ 40 ଇୟର୍ସ। କରେକ୍ଟ ଆନ୍ସର୍ ହେଇଯିବ 40 ଇୟର୍ସ। ନେକ୍ସଟକୁ ଯିବା question number 3। Question number 3 ଆପଣଙ୍କ ପାଇଁ କହିଲା, which state government has launched Innovation Mission Punjab? କେଉଁ state government Innovation Mission Punjab? ଏଟାକୁ ଡେଫିନେଟଲି ଆପଣ ଜାଣିପାରୁଥିବେ ଯେ ଇନୋଭେସନ୍ ଲେଖା ହେଇଛି, ମିଶନ ପଞ୍ଜାବ। ସୋ ଆପଣ ଡେଫିନେଟଲି ଜାଣିପାରୁଥିବେ ଯେ ପଞ୍ଜାବ ଆସିଛି ମାନେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ହିଁ ଲଞ୍ଚ କରିଥିବେ, ଯେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି କ'ଣ ନା ଇନୋଭେସନ୍ ମିଶନ ପଞ୍ଜାବ। ଏଇପରି ମାନେ ସ୍କିମ୍ର ଲଞ୍ଚର ଯେଉଁଠି ସବୁ ନୂଆ ସ୍କିମ୍ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ବିଭିନ୍ନ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ ହେଇଥାଏ, ସେଇ ସବୁଗୁଡ଼ା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇନୋଭେସନ୍ ମିଶନ ପଞ୍ଜାବ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି? କରେକ୍ଟ ଆନ୍ସର୍ ଯିବ Government of Punjab. So Government of Punjab, ଯଦି ପଞ୍ଜାବର ଆପଣ CM କଥା ଦେଖିବେ, କିଏ ହେଉଛନ୍ତି ପଞ୍ଜାବର ଚିଫ୍ ମିନିଷ୍ଟର? ପଞ୍ଜାବର ଚିଫ୍ ମିନିଷ୍ଟର ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଆମେ ଜାଣିଛୁ। ସୋ ଆଉ ଯଦି ପଞ୍ଜାବର ଗଭର୍ଣ୍ଣରଙ୍କ କଥା ଦେଖିବା, ପଞ୍ଜାବର ଗଭର୍ଣ୍ଣର କିଏ? ପଞ୍ଜାବର ଗଭର୍ଣ୍ଣର ହେଉଛନ୍ତି VP Singh ବାନ୍ଦୋରେ। VP Singh ବାନ୍ଦୋରେ। ଆମେ ଡିଟେଲ୍ସରେ ଡିସ୍କସନ୍ କରୁଛୁ ସବୁ ଷ୍ଟେଟ୍ର CM, ସବୁ ଷ୍ଟେଟ୍ର ଗଭର୍ଣ୍ଣର। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପରେ I button ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଥିରୁ ଆପଣ ଡାଇରେକ୍ଟଲି ଦେଖିପାରିବେ। ନେକ୍ସଟକୁ ଯିବା ଆମେ question number 4। Question number 4 ଆପଣଙ୍କ ପାଇଁ କହିଲା, name the Union Minister of AYUSH, ଯିଏକି ଆମର ଆୟୁଷ ମିନିଷ୍ଟର ରିସେଣ୍ଟଲି ଅଛନ୍ତି, who has recently launched WiBreak mobile application at Vigyan Bhavan? ବିଜ୍ଞାନ ଭବନରେ ରିସେଣ୍ଟଲି ଆମର ଯିଏ ଆୟୁଷ ମିନିଷ୍ଟର ଅଛନ୍ତି, ସେ କିଏ ନା ସର୍ବାନନ୍ଦ ସୋନୱାଲ। ସର୍ବାନନ୍ଦ ସୋନୱାଲ ସେ ଲଞ୍ଚ କରିଛନ୍ତି କ'ଣ ନା ୱାଇବ୍ରେକ୍ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି ବିଜ୍ଞାନ ଭବନରେ। କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିପାରେ ଯେ କେଉଁ ମିନିଷ୍ଟର ଲଞ୍ଚ କରିଛନ୍ତି? ଆୟୁଷ ମିନିଷ୍ଟର ହେଲେ କ'ଣ ନା ସର୍ବାନନ୍ଦ ସୋନୱାଲ ଲଞ୍ଚ କରିଛନ୍ତି। ନହେଲେ ପଚାରିପାରେ ଆପ୍ଲିକେସନ୍, ସେ ଯେଉଁ ମୋବାଇଲ ଆପ୍ଲିକେସନ୍ର ନାଁଟା କ'ଣ? ଆପଣ କହିବେ ୱାଇବ୍ରେକ୍। ନେକ୍ସଟ ଯିବା question number 5। Question number 5 କହିଲା, which state government has announced to change the name of Rajiv Gandhi National Park to Orang National Park? So ଆପଣ ଜାଣିଥିବେ ଯେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଯେଉଁଟା ଆସାମରେ ଅଛି, ସେଟାର ନାଁଟାକୁ ରିସେଣ୍ଟଲି ଆସାମ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବାକୁ ଚେଷ୍ଟା ମାନେ ଚେଞ୍ଜ କରିବାକୁ ଆନାଉନ୍ସ କରୁଛନ୍ତି। ତାର ନାଁଟାକୁ ଚେଞ୍ଜ କରି କ'ଣ କରିବେ ନା ଓରାଙ୍ଗ ନ୍ୟାସନାଲ୍ ପାର୍କ ଦେବେ, ଓରାଙ୍ଗ ନ୍ୟାସନାଲ୍ ପାର୍କ। ସୋ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଇଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଆସାମ। ଆସାମ ଗଭର୍ଣ୍ଣମେଣ୍ଟ ଯିଏ, ଆସାମର ଯିଏ CM ରହିଲେ କିଏ ନା ହିମନ୍ତ ବିଶ୍ୱା ଶର୍ମା। ହିମନ୍ତ ବିଶ୍ୱା ଶର୍ମା ରହିଲେ ଆସାମର ଚିଫ୍ ମିନିଷ୍ଟର। ଆଉ ଯଦି ଆସାମର ଗଭର୍ଣ୍ଣରଙ୍କ କଥା ଦେଖିବା, ଆସାମର ଗଭର୍ଣ୍ଣର ହେଉଛନ୍ତି କିଏ? ଜଗଦୀଶ ମୁଖୀ। ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ, CM ହେଉଛନ୍ତି ହିମନ୍ତ ବିଶ୍ୱାସ ଶର୍ମା। ସୋ ସିଏ ପ୍ଲାନ୍ କରିଛନ୍ତି ଟୁ ମାନେ କ'ଣ କରିଛନ୍ତି ନା to change the name of Rajiv Gandhi National ପାର୍କକୁ ଚେଞ୍ଜ କରିଦେଇ ତା ନାଁ କ'ଣ ଦେବେ ନା ଓରାଙ୍ଗ ନ୍ୟାସନାଲ୍ ପାର୍କ। ନେକ୍ସଟକୁ ଯିବା question number 6। Question number 6 ଆପଣଙ୍କ ପାଇଁ କହିଲା, the world's first plant based smart air purifier recently has been developed by the scientist of IIT Ropar and IIT Kanpur and the faculties of management studies of which university? So जो recently ମାନେ plant based smart air purifier ଗୋଟେ ଲଞ୍ଚ ହେଇଛି, ଯିଏକି ତାକୁ କିଏ ଡେଭଲପ୍ କରିଛନ୍ତି? ତାକୁ ଡେଭଲପ୍ କରିଛନ୍ତି ଆମ IIT Ropar ଆଉ IIT କାନପୁରର ଫ୍ୟାକଲ୍ଟିଜ୍ ମାନେ। ସେ ଯେଉଁ ଫ୍ୟାକଲ୍ଟି ମାନେ ଡେଭଲପ୍ କରିଛନ୍ତି, ସେ କେଉଁଠୁ ଷ୍ଟଡି କରୁଥିଲେ? ସେଟାକୁ ଷ୍ଟଡି କେଉଁଠି, କେଉଁ ୟୁନିଭର୍ସିଟିରେ ସେମାନେ ଷ୍ଟଡି କରୁଥିଲେ? ଆର କରେକ୍ଟ ଆନ୍ସର୍ ହେଇଯିବ ଦିଲ୍ଲୀ ୟୁନିଭର୍ସିଟିରେ। ସେ ଦିଲ୍ଲୀ ୟୁନିଭର୍ସିଟିରେ ଷ୍ଟଡି କରୁଥିଲେ। ନେକ୍ସଟକୁ ଯିବା। ୱାର୍ଲଡର first smart air purifier develop ହେଇଛି, ଯେଉଁଟାକି plant based smart air purifier. ନେକ୍ସଟକୁ ଯିବା।
Question number 7. Question number 7 କହିଲା, ଆକର୍ଡ଼ିଂ ଟୁ NPCI। NPCI କ'ଣ ନା NPCIର ଫୁଲ୍ ଫର୍ମ ହେଉଛି National Payment Corporation of India, National Payment Corporation of India. In which, according to NPCI, in which month of the year transaction worth 3.55 billion have been registered by UPI? ମାନେ କେଉଁ ମନ୍ଥରେ, ରିସେଣ୍ଟଲି କେଉଁ ମାସରେ ମାନେ UPI transaction, UPI ଆପଣ ଜାଣିଥିବେ, ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍, ଆପଣ UPI use କରୁଥିବେ, ଯେଉଁଟା ଆପଣ ରହିଲା ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, ସେଇଟା UPI transaction launch ମାନେ ରିସେଣ୍ଟଲି ଟ୍ରାଞ୍ଜାକ୍ସନ୍ କେତେ ହେଇଛି ଏଇ ମାସ ଭିତରେ? ସୋ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅଗଷ୍ଟ ମାସରେ ଆମର କ'ଣ ହେଇଛି ନା UPI transaction 3.55 billion transaction ହେଇଛି, 3.55 billion transaction. So ସେଇଟା ଆକର୍ଡ଼ିଂ ଟୁ NPCI, ଯେଉଁଟା National Payment Corporation of India, according to National Payment Corporation of India, ମାନେ ଅଗଷ୍ଟ 2021ରେ କ'ଣ UPI transaction 3.55 ବିଲିୟନକୁ ମାନେ ବୃଦ୍ଧି ପାଇଛି। ନେକ୍ସଟକୁ ଯିବା, question number 8. Question number 8 କହିଲା, according to the report of which university the life of Indian can be reduced by 9 year due to air pollution? ମାନେ ଆକର୍ଡ଼ିଂ ଟୁ ମାନେ ଆକୁ କିଏ କହିଛନ୍ତି ଯେ କେଉଁ ୟୁନିଭର୍ସିଟିର ରିପୋର୍ଟ ଅନୁଯାୟୀ ଯେ ଲୋକମାନଙ୍କ ପିପୁଲମାନଙ୍କର ମାନେ ଏଜ୍ଟା 9 ବର୍ଷକୁ ଖସିଯିବ, 9 ବର୍ଷ ରିଡ୍ୟୁସ୍ଡ ହେଇଯିବ, ମାନେ 9 ବର୍ଷ କମିଯିବ ତାଙ୍କର। ସେ କ'ଣ ପାଇଁ ନା ଏୟାର ପଲ୍ୟୁସନ୍ ପାଇଁ। ତାକୁ ରିସେଣ୍ଟଲି କେଉଁ ୟୁନିଭର୍ସିଟିର ମାନେ ସାଇଣ୍ଟିଷ୍ଟ ମାନେ କହିଛନ୍ତି? ସୋ ତାର କରେକ୍ଟ ଆନ୍ସର୍ ହେଇଯିବ ୟୁନିଭର୍ସିଟି ଅଫ୍ ଚିକାଗୋ। ସୋ ଯେଉଁ ୟୁଏସ୍ର ଚିକାଗୋ ୟୁନିଭର୍ସିଟି ରହିଲା, ସେ ଚିକାଗୋ ୟୁନିଭର୍ସିଟିର ସାଇଣ୍ଟିଷ୍ଟ ମାନେ କହିଛନ୍ତି ଯେ according to the report of University of Chicago, the life of Indian can be reduced by 9 year due to air pollution. Air pollution ଯୋଗୁଁ ମାନେ ଆମ ଯେଉଁ ଭାରତୀୟମାନଙ୍କର ଲାଇଫ୍ ଯେଉଁଟା ଜୀବନ କାଳ 9 ବର୍ଷ କମିଯିବ, 9 ବର୍ଷ କମିଯିବ। ନେକ୍ସଟକୁ ଯିବା, question number 9. Question number 9 ଆପଣଙ୍କ ପାଇଁ କହିଲା, at what age did the separatist leader of Jammu and Kashmir Syed Ali Shah Geelani passed away? Recently Jammu କାଶ୍ମୀରର ଜଣେ ଲିଡର, ଯାହାଙ୍କ ନାଁ ହେଲା କ'ଣ ସୈୟଦ ଅଲି ଶାହା ଜିଲାନୀ ପାସ୍ଡ ଆୱେ, ଯିଏକି ରିସେଣ୍ଟଲି ଯାହାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ କେତେ ବର୍ଷରେ ତାଙ୍କ ଦେହାନ୍ତ ହେଲା, ଯିଏକି ଜଣେ ଲିଡର ଥିଲେ ଜାମ୍ମୁ କାଶ୍ମୀରର? ତାର କରେକ୍ଟ ଆନ୍ସର୍ ହେଇଯିବ 91 ବର୍ଷରେ। ତାଙ୍କୁ କେତେ ବର୍ଷ ହେଇଥିଲା ନା 91 ବର୍ଷରେ ତାଙ୍କର ଦେହାନ୍ତ ହେଲା। ନେକ୍ସଟକୁ ଯିବା, question number 10. Question number 10 କହିଲା, Chandan Mitra, former Rajya Sabha MP and related to which profession? ଯିଏକି ମାନେ ପୂର୍ବତନ ଆମର କ'ଣ ଥିଲେ ନା ରାଜ୍ୟସଭାର MP ଥିଲେ। କିଏ ନା ଚନ୍ଦନ ମିତ୍ର। ସେ ପ୍ରଫେସନରେ ଆକ୍ଚୁଆଲି ତାଙ୍କ ପ୍ରଫେସନ୍ କ'ଣ ଥିଲା, ଯାହାଙ୍କର କି ଦେହାନ୍ତ ହେଇଗଲା ଏବେ କ'ଣ ନା 65 ବର୍ଷରେ ଯାହାଙ୍କ ଦେହାନ୍ତ ହେଇଗଲା। ସୋ ଚନ୍ଦନ ମିତ୍ର କ'ଣ ଥିଲେ? ଫର୍ମର ରାଜ୍ୟସଭା MP ଥିଲେ, ଆଉ ଜଣେ ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ। କରେକ୍ଟ ଆନ୍ସର୍ ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ। ନେକ୍ସଟକୁ ଯିବା, ଆମେ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। GK question, question number 1 ଆଇଲା, କ୍ୟାପିଟାଲ ଅଫ୍ ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ଜାଣିଥିବେ ଆପଣ, ଫିନଲ୍ୟାଣ୍ଡର ନାଁ ଆପଣ ରିସେଣ୍ଟଲି ଶୁଣିଥିବେ, ଗୋଟେ କରେଣ୍ଟ ଆଫେୟାର ଆକୁ ରିଲେଟ୍ କରୁଛି। କ'ଣ ନା ୱାର୍ଲଡର ସବୁଠୁ ହାପିଏଷ୍ଟ କଣ୍ଟ୍ରି, ୱାର୍ଲଡର ସବୁଠୁ ହାପିଏଷ୍ଟ କଣ୍ଟ୍ରି ହେଉଛି କିଏ ନା ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡର ଆମେ ଯଦି ପିଏମ୍ଙ୍କ କଥା ଦେଖିବା, ଫିନଲ୍ୟାଣ୍ଡର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କିଏ ନା ସାନା ମାରିନ୍। ସାନା ମାରିନ୍ ହେଉଛନ୍ତି କିଏ ନା Prime Minister of Finland. So ଫିନଲ୍ୟାଣ୍ଡର ପଚାରିଛି କ୍ୟାପିଟାଲ। ଫିନଲ୍ୟାଣ୍ଡର କ୍ୟାପିଟାଲ ହେଉଛି କ'ଣ ନା ହେଲସିଙ୍କି। ହେଲସିଙ୍କି ହେଉଛି ଫିନଲ୍ୟାଣ୍ଡର କ୍ୟାପିଟାଲ। ନେକ୍ସଟକୁ ଯିବା, question number 2. Question number 2 କହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, the boundary of Durand Line between Pakistan and, Durand ଲାଇନ୍ଟା ପାକିସ୍ତାନ ଆଉ କେଉଁ ଦେଶ ମଧ୍ୟରେ ଅଛି? ସୋ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅଛି କ'ଣ ନା ଡୁରାଣ୍ଡ ଲାଇନ୍। ନେକ୍ସଟକୁ ଯିବା, question number 3. Question number 3 କହିଲା, headquarter of SAARC. Headquarter related ଯେଉଁଟା କ୍ୱେଶ୍ଚିନ୍ ହେଉଛି ଆପଣଙ୍କ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ରହିବ ଯେ ସାର୍କ ଫୁଲ୍ ଫର୍ମ କ'ଣ? ସାର୍କ ଫୁଲ୍ ଫର୍ମ ହେଉଛି କ'ଣ ନା South Asian Association of Regional Cooperation. ସେଇଟା ଫୁଲ୍ ଫର୍ମ ହେଲା କ'ଣ ନା ସାର୍କର। ସୋ ସାର୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ସୋ ସାର୍କଟା ଆମର ଫାଉଣ୍ଡ ହେଇଥିଲା, ଏଷ୍ଟାବ୍ଲିଶড ହେଇଥିଲା 1985 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଯାହାର କି ବର୍ତ୍ତମାନ ହେଡ଼କ୍ୱାର୍ଟର ଅଛି କେଉଁଠି? କାଠମାଣ୍ଡୁ। ନେପାଳର କାଠମାଣ୍ଡୁରେ ହେଡ଼କ୍ୱାର୍ଟର ଅଛି ସାର୍କର। ସାର୍କରେ ବର୍ତ୍ତମାନ କେତେ ଜଣ ମେମ୍ବର ଅଛନ୍ତି, କେତେଟା କଣ୍ଟ୍ରି ମେମ୍ବର ଅଛନ୍ତି? କେତେଟା? ଆଠଟା। ଆଠଟା ଦେଶ ମେମ୍ବର ଅଛନ୍ତି ସାର୍କରେ, South Asian Association of Regional Cooperation. ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, who wrote the book City of Joy? City of Joy ବୁକ୍କୁ କିଏ ଲେଖିଛନ୍ତି? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଆର କରେକ୍ଟ ଆନ୍ସର୍ ହେଇଯିବ ଡୋମିନିକ୍ୟୁ ଲାପିରେ।
ଡୋମିନିକ୍ୟୁ ଲାପିରେ ଲେଖିଛନ୍ତି କି book? The City of Joy. City of ଜୟକୁ କିଏ ଲେଖିଛନ୍ତି ନା ଡୋମିନିକ୍ୟୁ ଲାପିରେ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which gland regulates the amount of water excreted by the kidney? So କିଡ଼ନୀରୁ ଏକ୍ସକ୍ରିଟ୍ ହେଉଥିବା ସବୁ ୱାଟରକୁ କିଏ ରେଗୁଲେଟ୍ କରିଥାଏ? କେଉଁ ଗ୍ଲାଣ୍ଡ ରେଗୁଲେଟ୍ କରିଥାଏ? ଆର କରେକ୍ଟ ଆନ୍ସର୍ ହେଇଯିବ ପିଟ୍ୟୁଟାରୀ ଗ୍ଲାଣ୍ଡ। ଆର କରେକ୍ଟ ଆନ୍ସର୍ ହେଇଯିବ ପିଟ୍ୟୁଟାରୀ ଗ୍ଲାଣ୍ଡ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the capital of Dadra Nagar Haveli? So Dadra ଆଉ ନଗର ହାଭେଲି ଆପଣ ଜାଣିଥିବେ ଆମର ହେଉଛି କ'ଣ ଯେଉଁ ୟୁନିୟନ୍ ଟେରିଟୋରି ଗୋଟା। ସୋ ଦାଦ୍ରା ଆଉ ନଗର ହାଭେଲିର କ'ଣ କ୍ୟାପିଟାଲଟା କ'ଣ ରହୁଛି? ଆର କରେକ୍ଟ ଆନ୍ସର୍କୁ ଯଦି ଆମେ ଦେଖିବା, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସିଲଭାସା। ଆର କରେକ୍ଟ ଆନ୍ସର୍ ହେଉଛି ସିଲଭାସା ହେଉଛି କ୍ୟାପିଟାଲ ଅଫ୍ ଦାଦ୍ରା ନଗର ହାଭେଲି। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which Indian freedom fighter was popularly called Mahamana? So କେଉଁ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟରକୁ ଆମେ ମହାମାନବ ବୋଲି ଜାଣିଛୁ? ମହାମାନବ ବୋଲି ଆମେ କାହାକୁ ଜାଣିଛୁ? ସୋ ମହାମାନବ ହେଉଛନ୍ତି କିଏ ନା ମଦନ ମୋହନ ମାଲଭିଆ। ମଦନ ମୋହନ ମାଲଭିଆଙ୍କୁ ଆମେ କମନଲି କ'ଣ ଜାଣିଛୁ ନା ମହାମାନବ ବୋଲି ଜାଣିଛୁ। କରେକ୍ଟ ଆନ୍ସର୍ ହେଇଯିବ କ'ଣ? ମହାମାନବ। ମହାମାନବ କାହାକୁ ଆମେ କହୁ ନା ମଦନ ମୋହନ ମାଲଭିଆଙ୍କୁ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, Anand Math was written by which Bengali writer? So ଆନନ୍ଦ ମଠ ଯେଉଁ ବହି ଅଛି ତାକୁ କିଏ ଲେଖିଛନ୍ତି? ସେ ଜଣେ ବେଙ୍ଗଲୀ ରାଇଟର ପୁଣି। ସେ ତାକୁ କିଏ ଲେଖିଛନ୍ତି ନା ଆପଣ ଜାଣିଥିବେ ଯେ ଆନନ୍ଦ ମଠକୁ ଲେଖିଛନ୍ତି କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି, ଆନନ୍ଦ ମଠ ବହିକୁ ଲେଖିଛନ୍ତି। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the name of first indigenously developed super computer of India? ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ସବୁବେଳେ ପଚାରେ ଯେ first indigenously developed super computer of India କ'ଣ? ସୋ ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଆର କରେକ୍ଟ ଆନ୍ସର୍ ହେଇଯିବ ପରାମ। ଆର କରେକ୍ଟ ଆନ୍ସର୍ ହେଇଯିବ ପରାମ। ନେକ୍ସଟକୁ ଯିବା। Next question, who is the first Indian tennis player to win boys Australian Open junior title? ଯିଏକି ଫାଷ୍ଟ ଇଣ୍ଡିଆନ୍ ଟେନିସ୍ ପ୍ଲେୟାର କିଏ ଯିଏକି ୱିନ୍ କରିଛନ୍ତି କ'ଣ ନା boys Australian Open junior title, ତାକୁ ୱିନ୍ କରିଥିବା ଫାଷ୍ଟ ଇଣ୍ଡିଆନ୍ ଟେନିସ୍ ପ୍ଲେୟାର କିଏ? ସୋ ଆର କରେକ୍ଟ ଆନ୍ସର୍ ଯଦି ଦେଖିବା, ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ୟୁକି ଭାମ୍ବ୍ରି। ୟୁକି ଭାମ୍ବ୍ରି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କହିଲା, in terms of area, which is the smallest state in India? So in terms of area, which is the smallest state in India? ଆଉ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଜାଣିଥିବେ ଯେ smallest state in India according to area, ଏରିଆରେ ଏରିଆ ୱାଇଜ୍ ସବୁଠୁ ଛୋଟ ସହର କିଏ, ସବୁଠୁ ଛୋଟ ଷ୍ଟେଟ୍, ସବୁଠୁ ଛୋଟ ରାଜ୍ୟ କିଏ ଆମ ଇଣ୍ଡିଆର? ତ ଆର କରେକ୍ଟ ଆନ୍ସର୍ ହେଇଯିବ ଗୋଆ। ଯଦି ଆମେ ଦେଖିବା ପପୁଲେସନ୍, ଆକର୍ଡ଼ିଂ ଟୁ ପପୁଲେସନ୍ ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ କିଏ? ସିକିମ୍ ହେଇଯିବ, ସିକିମ୍। ଯଦି ଆମେ ଦେଖିବା ଆକର୍ଡ଼ିଂ ଟୁ ପପୁଲେସନ୍ ସବୁଠୁ ବଡ଼ କିଏ, ଲାର୍ଜେଷ୍ଟ ଷ୍ଟେଟ୍ କିଏ? ଆର କରେକ୍ଟ ଆନ୍ସର୍ ହେଇଯିବ ୟୁପି, ୟୁପି ହେଇଯିବ। ଯଦି ଆମେ ଆକର୍ଡ଼ିଂ ଟୁ ଏରିଆ ଦେଖିବା, ସବୁଠୁ ଆମର ଲାର୍ଜେଷ୍ଟ ଷ୍ଟେଟ୍ କିଏ ହେଇଯିବ? ରାଜସ୍ଥାନ ହେଇଯିବ। ଆକୁ ସବୁ ଆପଣ ମନେ ରଖିବେ, ଏଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା। ନେକ୍ସଟ ଆମର କହିଲା, who founded Forward Bloc political party? Forward Bloc political ପାର୍ଟିକୁ କିଏ ଫାଉଣ୍ଡ କରିଥିଲେ? ଆର କରେକ୍ଟ ଆନ୍ସର୍ ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ଼ ବ୍ଲକକୁ ଫାଉଣ୍ଡ କରିଥିଲେ। ଫାଉଣ୍ଡର ଅଫ୍ ପଲିଟିକାଲ ବ୍ଲକ୍ ଯେଉଁଟା ହେଉଛି ଫରୱାର୍ଡ଼ ବ୍ଲକ୍ ପଲିଟିକାଲ ପାର୍ଟି କିଏ ହେଉଛନ୍ତି ନା ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ଯିବା। ନେକ୍ସଟ କହିଲା, which architect design the city of Chandigarh? ଯେଉଁ ଚଣ୍ଡିଗଡ଼କୁ କେଉଁ ଆର୍କିଟେକ୍ଟ ଡିଜାଇନ୍ କରିଛନ୍ତି? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଲି କର୍ବ୍ୟୁସର। ଲି କର୍ବ୍ୟୁସର ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କହିଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, the boundary line demarcating India and Pakistan. So India ଆଉ ପାକିସ୍ତାନକୁ ସେପାରେଟ୍ କରୁଥିବା ବାଉଣ୍ଡ୍ରି ଲାଇନ୍ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଆର କରେକ୍ଟ ଆନ୍ସର୍ ହେଇଯିବ ର୍ୟାଡକ୍ଲିଫ୍ ଲାଇନ୍। ଆର କରେକ୍ଟ ଆନ୍ସର୍ ହେଇଯିବ ର୍ୟାଡକ୍ଲିଫ୍ ଲାଇନ୍। କ'ଣ କରୁଛି ନା ଡିମାର୍କେଟିଂ ଇଣ୍ଡିଆ ଆଣ୍ଡ ପାକିସ୍ତାନ। ପାକିସ୍ତାନ ଆଉ ଇଣ୍ଡିଆ ବର୍ଡ଼ରଟା କ'ଣ ନା ର୍ୟାଡକ୍ଲିଫ୍ ଲାଇନ୍। ନେକ୍ସଟକୁ ଯିବା। ନେକ୍ସଟ ଆମର କହିଲା, which Mughal emperor built Jama Masjid? Jama ମସଜିଦକୁ କେଉଁ ମୋଗଲ ଏମ୍ପରର ବିଲ୍ଡ କରିଥିଲେ? ତାକୁ ବିଲ୍ଡ କରିଥିଲେ ଶାହଜାହାନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ। ଜାମା ମସଜିଦକୁ ଆପଣ କିଏ କରିଥିଲେ? ବିଲ୍ଡ କରିଥିଲେ ଶାହଜାହାନ। ନେକ୍ସଟ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the ultimate source of energy in an ecosystem is, ultimate source of energy in an ecosystem is called କ'ଣ? Is called sun. ମାନେ ସୂର୍ଯ୍ୟଙ୍କର ହେଉଛନ୍ତି କ'ଣ? ସକଳ ଶକ୍ତିର ଆଧାର। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ultimate source of energy in an ecosystem is କ'ଣ? Is sun. Correct answer ହେଇଯିବ ସନ୍। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, who was the first Indian woman To scale the Mount Everest? ମାନେ କିଏ ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ଆମର ଫାଷ୍ଟ କ'ଣ କରିଥିଲେ, ଫାଷ୍ଟ ଚଢ଼ିଥିଲେ ମାଉଣ୍ଟ ଏଭରେଷ୍ଟକୁ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଆର କରେକ୍ଟ ଆନ୍ସର୍ ହେଇଯିବ ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ହେଉଛନ୍ତି ଯିଏ ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ଚଢ଼ିଥିଲେ କେଉଁଠିକି ନା ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିଲେ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the difference in time between Indian Standard Time and Greenwich Mean Time? Indian Standard Time IST ଆଉ GMT ଭିତରେ ନା କେତେ ଟାଇମ୍ ଡିଫରେନ୍ସ ରହୁଛି? ସୋ ଆର କରେକ୍ଟ ଆନ୍ସର୍ ଆମେ ଜାଣିଥିବା ଯେ ଆର କରେକ୍ଟ ଆନ୍ସର୍ ହେଉଛି 5ଟା 30 ଆୱାର। ସୋ ଆର କରେକ୍ଟ ଆନ୍ସର୍ ହେଉଛି 5ଟା 30 ଆୱାର। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the longest English word that doesn't repeat a letter? ସବୁଠୁ ଲଙ୍ଗେଷ୍ଟ ମାନେ ଇଂଲିଶ ଲେଟର୍ କେଉଁଟା, ଇଂଲିଶ ୱାର୍ଡ଼ କେଉଁଟା ଯାଦେହରେ କିଛି ଲେଟର୍ ରିପିଟ୍ ହେଇନଥିବ? ଆର କରେକ୍ଟ ଆନ୍ସର୍ ହେଇଯିବ ଅନକପିରାଇଟେବୁଲ୍। ଆର କରେକ୍ଟ ଆନ୍ସର୍ ହେଇଯିବ ଅନକପିରାଇଟେବୁଲ୍ସ। ନେକ୍ସଟକୁ ଯିବା। ଫ୍ରେଣ୍ଡସ୍, ଏଇ PDFଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ନମ୍ବର ରହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which dynasty build Khajuraho temple? Khajuraho temple ନାଁ ତ ଆପଣ ଶୁଣିଥିବେ। ଖାଜୁରାଓ ଟେମ୍ପୁଲଟା କେଉଁ ସାମ୍ରାଜ୍ୟ ରାଜୁତି କଲାବେଳେ ଖାଜୁରାଓ ଟେମ୍ପୁଲଟା ବିଲ୍ଡ ହେଇଥିଲା? ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଆର କରେକ୍ଟ ଆନ୍ସର୍ ଚାଣ୍ଡେଲାସ୍। ଆର କରେକ୍ଟ ଆନ୍ସର୍ ହେଇଯିବ ଚାଣ୍ଡେଲାସ୍। Khajuraho temples build during which dynasty? During the reign of Chandela dynasty. So friends, ଏଇଟା ଥିଲା ଆମ ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.